ଆସନ୍ତା 5 ତାରିଖରୁ 19 ତାରିଖ ଯାଏ ଭକ୍ତଙ୍କ ପାଇଁ ବନ୍ଦ ହେଲା ମା ସମଲେଶ୍ୱରୀଙ୍କ ପୀଠ। କୋଭିଡ ସଂକ୍ରମଣ ଲକଡାଉନକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ଏହି ନିଷ୍ପତ୍ତି ନେଇଛି। ଏହି ସମୟରେ କେବଳ ପୂଜକଙ୍କୁ ରୀତିନୀତି ପାଇଁ ଅନୁମତି ଦିଆଯିବ, କିନ୍ତୁ ଭକ୍ତଙ୍କ ପାଇଁ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିବ। ବର୍ତ୍ତମାନ କୋଭିଡ କଟକଣା ଭିତରେ ମନ୍ଦିର ଭିତରରୁ 5 ଜଣ ଭକ୍ତଙ୍କୁ ଛଡ଼ାଯାଉଥିଲା ଆଉ 6 ଥର ବିଶୋଧନ କରାଯାଉଥିଲା।